ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଆଜି ସକାଳର ବଡ଼ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ନିୟନ୍ତ୍ରଣ ବାହାରେ ଅଧିକାଂଶ ପରିବା ଦର, ଯାହାକୁ ଛୁଇଁବ 70ରୁ 80 ପାର। କାର୍ତ୍ତିକ ପୂର୍ବରୁ ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ସମସ୍ତ ମହିଳା ହିତାଧିକାରୀଙ୍କ ସାଇବର ଲୁଟେରାଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ। ସାବଧାନ, ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ଚୋରି ହୋଇଯିବ। ଏହି ଭୁଲ କଲେ ଖାଲି ହୋଇଯିବ ଆକାଉଣ୍ଟ। ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା। ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ, ଖର୍ଚ୍ଚ ହେବ 13,544 କୋଟି ଟଙ୍କା। ଘରୋଇ ସ୍କୁଲରେ ଯେପରି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, ସେହିଭଳି ଢଙ୍ଗରେ ମଧ୍ୟ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ଦୁଃଖ ପ୍ରକାଶ କରିଛନ୍ତି ପେନସନଧାରୀ। ବିଜେପି ସରକାର ଭତ୍ତା ପ୍ରତାରଣାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ, କେବେ ମିଳିବ ବର୍ଦ୍ଧିତ ଭତ୍ତା? ଏବଂ ଦେଖିବା ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ ସଂଶୋଧନ ଓ କେୱାଇସି ସଂଯୋଗ ପାଇଁ ଚଳିତ ମାସ ଶେଷ ଧାର୍ଯ୍ୟ ତାରିଖ। କେୱାଇସି ଆଳରେ ଦାଦନ ଶ୍ରମିକଠାରୁ 1000, ଯୋଗାଣ ବିଭାଗ ନୀରବ ଦ୍ରଷ୍ଟା। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଜ୍ଞା ହଁ, ଓଡ଼ିଶାରୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, କାର୍ତ୍ତିକ ପୂର୍ବରୁ ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। କାର୍ତ୍ତିକ ପୂର୍ବରୁ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଆକାଶ ଛୁଆଁ ପରିବା ଦର, ନିୟନ୍ତ୍ରଣ ବାହାରେ ଅଧିକାଂଶ ପରିବା ଦର, ଯାହାକୁ ଛୁଇଁବେ 70ରୁ 80 ପାର। ପରିବା ଦର ବୃଦ୍ଧି ବଢ଼ାଇଲା ଖାଉଟିଙ୍କ ଚିନ୍ତା। ବଜାରରେ ପରିବାର ହାତ ମାରିବାକୁ ଭୟ ଲାଗୁଛି। କଟକ ଛତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ ମଧ୍ୟ 80 ଟଙ୍କା ରହିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କ ପେଟକୁ ବାଧୁଛି। ଯାହାଙ୍କୁ ଛୁଇଁବେ 70ରୁ 80 ପାର। ସେଞ୍ଚୁରୀ ମାରିସାରିଲାଣି କିଛି ପରିବାର ଦର। ଦର ବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ। ହାଟ ବଜାରରେ ପ୍ରାୟ ସବୁ ପନିପରିବା ଅସହ୍ୟ ଭାବେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ରୋଷେଇ ଘରୁ ଏବେ ପରିବା ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। କଟକ ଛତ୍ର ବଜାରରେ ବି ସମାନ ସ୍ଥିତି ଦେଖାଦେଇଛି। ପରବର୍ତ୍ତୀ ଖବର, ସାବଧାନ, ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଚୋରି ହୋଇଯିବ। ଏହି ଭୁଲ କଲେ ଖାଲି ହୋଇଯିବ ଆକାଉଣ୍ଟ। ଓଡ଼ିଶାର ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି। ଆଗକୁ ଆହୁରି ଅନେକ ମହିଳା ପର୍ଯ୍ୟାୟକ୍ରମେ ଏହି ଟଙ୍କା ପାଇପାରିବେ। କିନ୍ତୁ ଏହା ଭିତରେ ମହିଳାଙ୍କ ଏହି ସୁଭଦ୍ରା ଟଙ୍କା ଉପରେ ପଡ଼ିଛି ସାଇବର ଲୁଟେରାଙ୍କ ନଜର। ହିତାଧିକାରୀ ଟିକିଏ ଭୁଲ କଲେ ଆଖି ପିଚୁଳାକେ ଆକାଉଣ୍ଟରୁ ଉଡ଼ାଇ ନେବେ ହଜାର ହଜାର ଟଙ୍କା। ସୁଭଦ୍ରା ଟଙ୍କା ସହ ଆକାଉଣ୍ଟରେ ଥିବା ଅନ୍ୟ ଟଙ୍କା ମଧ୍ୟ ଗାୟବ କରିନେବେ ଡିଜିଟାଲ ଲୁଟେରା। ତେଣୁ ସୁଭଦ୍ରା ଟଙ୍କା ପାଇଥିବା ସମସ୍ତ ମହିଳା ହିତାଧିକାରୀଙ୍କୁ ସାଇବର ଲୁଟେରାଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ, ଖର୍ଚ୍ଚ ହେବ 13,544 କୋଟି ଟଙ୍କା। ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ। ଚାରିପଟେ ଲମ୍ବିବ ଏକ୍ସପ୍ରେସ ରାସ୍ତା। ଚାରି ଥାକିଆ ମୁଖ୍ୟ ରାସ୍ତା ସହ ଦୁଇ ପାର୍ଶ୍ୱରେ ଦୁଇ ଥାକିଆ ଲେଖାଏଁ ସର୍ଭିସ ରାସ୍ତା ନିର୍ମାଣ ହେବ। ଯେଉଁଠି ରାସ୍ତା ଅଛି, ତାହାକୁ ସମ୍ପ୍ରସାରଣ କରାଯିବ, ବାକି ନୂଆ କରି ତିଆରି ହେବ। ଓଡ଼ିଶାର ଚାରିଦିଗକୁ ଲମ୍ବିବ ଏହି ରାସ୍ତା। ରାଜ୍ୟ ପୂର୍ତ୍ତ ବିଭାଗ ପ୍ରସ୍ତାବିତ ଗ୍ରାଣ୍ଡ ରିଙ୍ଗ ରୋଡ ପ୍ରକଳ୍ପ ନେଇ ପ୍ରାଥମିକ ସର୍ବେକ୍ଷଣ କରିଛି। ଲମ୍ବା ବିଚାର ବିମର୍ଶ ପରେ ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଆଗେଇବାକୁ ସବୁଜ ସଂକେତ ଦେଖାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଦିଗରେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ବି କରିଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ଅର୍ଥ ଅଭାବ ଦର୍ଶାଇ ଅନେକ ସ୍କୁଲର କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲରେ ଭିତ୍ତିଭୂମି ନଥିବା ଦର୍ଶାଇ ସମ୍ପୃକ୍ତ ସ୍କୁଲରେ ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯିବ। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଘରୋଇ ସ୍କୁଲରେ ଯେପରି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, ସେହିଭଳି ଢଙ୍ଗରେ ମଧ୍ୟ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ସରକାରର ଭତ୍ତା ପ୍ରତାରଣାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ, କେବେ ମିଳିବ ବର୍ଦ୍ଧିତ ଭତ୍ତା? ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଲାଣି। ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପ୍ରଦାନରେ ସରକାର ବ୍ୟର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଯେଉଁ 4 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଓ 80 ବର୍ଷରୁ ଉର୍ଦ୍ଧ୍ୱ ଅକ୍ଷମ ହିତାଧିକାରୀଙ୍କୁ 3000।
500 ଟଙ୍କା ଭତ୍ତା ପ୍ରଦାନ ଘୋଷଣା କରିଥିଲେ। ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟରେ ସରକାର ଗଠନ କଲେ ସବୁ ବୟସ୍କ ନାଗରିକମାନଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା, ଯାହାକି ଏବେ ଠକି ଦେଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ପେନସନଧାରୀ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଦାବି ନ ମାନିଲେ ଆସନ୍ତା 7 ତାରିଖରେ ଲୋୟର ପିଏମଜିରେ ବଡ଼ ଧରଣର ଆନ୍ଦୋଳନ। ପରୀକ୍ଷା ବାତିଲ ନହେଲେ ଆସନ୍ତା 7 ତାରିଖରେ ରାଜଧାନୀରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି student against corporation. RI, ARI, Amin, ICDS supervisor, SFS ପରୀକ୍ଷା ବାତିଲ, ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଏବଂ OSSSC ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତିନି ପ୍ରମୁଖ ଦାବି ସରକାର ନ ମାନିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଏଗେନଷ୍ଟ କର୍ପୋରେସନ ସଂଗଠନ। ସରକାର ତୁରନ୍ତ ସେମାନଙ୍କ ଦାବି ନ ମାନିଲେ ଆସନ୍ତା 7 ତାରିଖରେ ଲୋୟର ପିଏମଜିରେ ବଡ଼ ଧରଣର ଆନ୍ଦୋଳନ କରାଯିବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରାଯିବା ପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, କେୱାଇସି ଆଳରେ ଦାଦନ ଶ୍ରମିକଠାରୁ 1000, ଯୋଗାଣ ବିଭାଗ ନୀରବଦ୍ରଷ୍ଟା। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରେ ରହିଛନ୍ତି। ବିଶେଷ କରି ହାଇଦ୍ରାବାଦ, ଚେନ୍ନାଇ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ବାଙ୍ଗାଲୋର, କେରଳ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ରାଜସ୍ଥାନ ଆଦି ସହରରେ ସେମାନେ କାମ କରୁଛନ୍ତି। କେବଳ ମହାକାଳପଡ଼ା ବ୍ଲକର 30,000ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଅନ୍ୟ ରାଜ୍ୟର ଶିଳ୍ପାନୁଷ୍ଠାନ, ହୋଟେଲ ଓ ପାଣି ପାଇପ୍ କାମରେ ନିୟୋଜିତ ହୋଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ ସଂଶୋଧନ ଓ କେୱାଇସି ସଂଯୋଗ ପାଇଁ ଚଳିତ ମାସ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନାମ ସହିତ ଆଧାର କାର୍ଡ ସଂଯୋଗୀକରଣ ସର୍ଭେ ସରିଲେ ନୂଆ ରାସନ କାର୍ଡ ଯୋଗାଣ କରାଯିବ ବୋଲି ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହାର ସୁଯୋଗ ନେଇ କେତେଜଣ ଡିଲର ରାଜ୍ୟ ବାହାରେ ମେସିନ୍ ଧରି ବୁଲୁଛନ୍ତି। ସେମାନେ ସେଠାରେ ଥିବା ଦାଦନ ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ ଭେଟି ନାମ ସହିତ ଆଧାର ସଂଯୋଗ କରୁଛନ୍ତି। ଏଥିପାଇଁ ସେମାନେ ପ୍ରତି ଶ୍ରମିକ ପରିବାର ଠାରୁ 1000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ସାବଧାନ, ଆର ସପ୍ତାହରେ ବାତ୍ୟା। ଅକ୍ଟୋବରରେ ପୁଣି ବାତ୍ୟା ଭୟ। ମହାବାତ୍ୟା ଫାଇଲିନ୍ ହୁଡ଼ୁହୁଡ଼ୁ ପରେ ପୁଣି ଡରାଇଲାଣି ଅକ୍ଟୋବର। ଓଡ଼ିଶାରେ ବାତ୍ୟା ଆଶଙ୍କା। ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲରେ ଆକଳନ କରାଯାଇଛି। ଏପର୍ଯ୍ୟନ୍ତ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନଥିଲେ ବି 22 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଲଘୁଚାପଟି ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ବୋଲି ଆକଳନ କରିଛି ଆଇଏମଡି। ପରବର୍ତ୍ତୀ ଖବର, ନୂଆ ରୂପ ନେବାକୁ ଯାଉଛି ଜୟପୁର ରେଳ station. VIP lounge, AC restaurant, first class waiting room ସହ ଲିଫ୍ଟ। ନୂଆ ରୂପ ନେବାକୁ ଯାଉଛି ଜୟପୁର ରେଳ ଷ୍ଟେସନ। ଏନେଇ ନୂଆ କୋଠା ତିଆରି କାମ ଆରମ୍ଭ ହୋଇଛି, ଯାହାର ସିମେଣ୍ଟ ପିଲର ଠିଆ ହୋଇ ସାରିଥିବା ବେଳେ ଷ୍ଟେସନ ପାଇଁ ଦ୍ୱିତୀୟ ଫୁଟ ଓଭର ବ୍ରିଜର ଲୁହା ପିଲର ପ୍ରସ୍ତୁତ ହୋଇସାରିଲାଣି। ଅଳ୍ପ ଦିନ ମଧ୍ୟରେ ଏହି ସମସ୍ତ କାର୍ଯ୍ୟ ସମାପ୍ତ ହେବ ବୋଲି ଜଣାଯାଇଛି, ଯାହାକୁ ନେଇ ଏବେ ରେଳ ଯାତ୍ରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ଯାଏଁ ସମସ୍ତେ ଖୁସି। ସୂଚନା ପ୍ରକାରେ ଯେଉଁ ନୂଆ କୋଠା କାମ ଚାଲିଛି, ତାହା ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହେବ। ଏହି କୋଠାଟି ବର୍ତ୍ତମାନର ଷ୍ଟେସନ କୋଠାଠାରୁ ଅଳ୍ପ ଦୂରରେ, ଅର୍ଥାତ୍ ଜାତୀୟ ରାଜପଥ ଦିଗକୁ ନିର୍ମାଣ ହେବ। ବିଶେଷ କରି ପୂର୍ବରୁ ଯେଉଁ ଗୁଡ୍ ସାଇଡ୍ ରହିଥିଲା, ତାହା ନିକଟ ଏବଂ ଟ୍ରାଫିକ୍ ପ୍ୟାନେଲ ବିଲ୍ଡିଂ କଡ଼ରେ ନିର୍ମାଣ ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଜିଲ୍ଲାର ପିଲାଙ୍କୁ ସପ୍ତାହେ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି। ସପ୍ତାହେ ସ୍କୁଲ ଯିବେନି ପିଲା, କୋରାପୁଟ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। କୋରାପୁଟ ନିଶାଣିମୁଣ୍ଡା ସଭାଗୃହଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଶିକ୍ଷକ ତଥା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସପ୍ତାହ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ଜଣ ବିଧାୟକ ଓ 2 ଜଣ ସାଂସଦଙ୍କ ବାସଭବନ ଘେରାଉ କରାଯିବ ଏବଂ ଶୁକ୍ରବାର ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ଏକ ସପ୍ତାହ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ସପ୍ତାହ ପରେ କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ହତ୍ୟା ପାଇଁ 25 ଲକ୍ଷର ସୁପାରି, ନାବାଳକଙ୍କୁ ଦିଆଯାଇଥିଲା ଦାୟିତ୍ୱ, ପୋଲିସ ଚାର୍ଜସିଟ୍ରୁ ଖୁଲାସା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିବା ମାମଲାରେ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଗୁରୁବାର ପୋଲିସ କହିଛି ଯେ ସଲମାନଙ୍କୁ ମହାରାଷ୍ଟ୍ରର ପନଭେଲରେ ଥିବା ତାଙ୍କ ଫାର୍ମ ହାଉସ୍ ନିକଟରେ ମାରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଏଥିପାଇଁ 25 ଲକ୍ଷ ଟଙ୍କାରେ ମଧ୍ୟ କଣ୍ଟ୍ରାକ୍ଟ ହୋଇଥିଲା। ଏହି ସୁପାରି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଥିଲା। ଏହି କେସ୍ ପୋଲିସ 5 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି।
ପୋଲିସର କହିବା ଅନୁସାରେ, ଅଭିଯୁକ୍ତ ଘଟଣା ଘଟାଇବା ପାଇଁ AK-47, AK-92 ଓ M16 ଭଳି ବିପଜ୍ଜନକ ହତିଆର ପାକିସ୍ତାନରୁ ଆଣିବାର ପ୍ରସ୍ତୁତିରେ ଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଲ୍ ଟାଇମ୍ ହାଇରେ ପହଞ୍ଚିଲା ସୁନା ଦର, କାହିଁକି ବଢୁଛି ମୂଲ୍ୟ ଜାଣନ୍ତୁ। ସୁନା ଦରରେ ଜବରଦସ୍ତ ବୃଦ୍ଧି ସହ 10 ଗ୍ରାମ ପିଛା 79,000 ଟଙ୍କା ପାଖାପାଖି ପହଞ୍ଚିଛି। ଗତକାଲି ସୁନା ଦର ସମସ୍ତ ରେକର୍ଡ ଭାଙ୍ଗି 10 ଗ୍ରାମ ପିଛା 78,900 ଟଙ୍କାରେ ପହଞ୍ଚିଛି। ବୁଧବାର ଦିଲ୍ଲୀର ଫ୍ୟୁଚର ମାର୍କେଟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 78,900 ଟଙ୍କାରେ ନୂଆ ଅଲ୍ ଟାଇମ୍ ହାଇରେ ପହଞ୍ଚିଛି ଏବଂ ଏଥିରେ 250 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଢ଼ିଲା ସମର୍ଥ ଯୋଜନାର ସମୟସୀମା। ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତିକୁ ମିଳିବ ପ୍ରୋତ୍ସାହନ। ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଥିବା ସମର୍ଥ ଯୋଜନାର ସମୟସୀମାକୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚଳିତ ଏବଂ ଆଗାମୀ ଆର୍ଥିକ ବର୍ଷ ପାଇଁ ଏ ବାବଦରେ 495 କୋଟି ଟଙ୍କା ବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ହସ୍ତଶିଳ୍ପ କ୍ଷେତ୍ରରେ 3 ଲକ୍ଷ ଲୋକଙ୍କୁ ତାଲିମ ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଘରୋଇ ଉଦ୍ୟୋଗଗୁଡ଼ିକ ମଧ୍ୟ ଏଥିରେ ସାମିଲ କରାଯାଇଛି। ହସ୍ତଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ଇତିମଧ୍ୟରେ 3,27,000 ଇଚ୍ଛୁକ ବ୍ୟକ୍ତିଙ୍କୁ ତାଲିମ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 2,60,000 ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ହୋଇଛନ୍ତି। ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 2,89,000 ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇ ସାରିଛି ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପୋଷଣଯୁକ୍ତ ଚାଉଳ, ସୂକ୍ଷ୍ମ ପୋଷକ ତତ୍ତ୍ୱ ଅଭାବ ଦୂର କରିବା ପାଇଁ କେନ୍ଦ୍ରର ମହତ୍ୱାକାଂକ୍ଷୀ ପଦକ୍ଷେପ। ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ସମେତ ସରକାରଙ୍କ ସମସ୍ତ ଯୋଜନା ଅଧୀନରେ ଫର୍ଟିଫାଇଡ୍ ବା ପୋଷଣଯୁକ୍ତ ଚାଉଳ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ସହିତ ଦେଶରେ ପୋଷକ ତତ୍ତ୍ୱ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଭାବକୁ ଦୂର କରିବା ପାଇଁ ଏକ ପରିପୂରକ ରଣନୀତି ଭାବରେ କେନ୍ଦ୍ର ସରକାର ଏହି ମହତ୍ୱାକାଂକ୍ଷୀ ପଦକ୍ଷେପ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, କୃଷକ ଏବଂ କୃଷକ ସଂଗଠନ ସହିତ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତକାଲି ନୂଆଦିଲ୍ଲୀରେ କୃଷକ, କୃଷକ ସଂଗଠନ ଏବଂ ବିଭିନ୍ନ ରାଜ୍ୟର କୃଷକ ସଦସ୍ୟ ଏବଂ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀ ଚୌହାନ କହିଛନ୍ତି ଯେ କୃଷକମାନଙ୍କ ସହିତ କୃଷି ସମ୍ବନ୍ଧୀୟ ଅନେକ ପ୍ରସଙ୍ଗ ଉପରେ ଗମ୍ଭୀରତାର ସହ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରାଯାଇଥିବା ସମସ୍ତ ପ୍ରୟାସ ସହିତ ରବି ଫସଲର ଏମ୍ଏସ୍ପି ବୃଦ୍ଧି ପାଇଁ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ବିଷୟରେ ସେ କୃଷକମାନଙ୍କୁ ଅବଗତ କରାଇଥିଲେ। କୃଷକ ସଂଗଠନଗୁଡ଼ିକ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ସହ ଅନେକ ଗଠନମୂଳକ ପରାମର୍ଶ ଦେଇଥିଲେ ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଡବଲ ଇଞ୍ଜିନ ସରକାରଙ୍କ ଲକ୍ଷ୍ୟ ଏବେ ଡବଲ ଇନଭେଷ୍ଟମେଣ୍ଟ, ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟ। ଆଜିଠୁ ମୁମ୍ବାଇରେ ନିବେଶକ ସମ୍ମିଳନୀ। ଡବଲ ଇଞ୍ଜିନ ସରକାରଙ୍କ ଲକ୍ଷ୍ୟ ଡବଲ ଇନଭେଷ୍ଟମେଣ୍ଟ। ଦେଶ ବିଦେଶର ପ୍ରତିଷ୍ଠା କମ୍ପାନୀ ମୁଖ୍ୟ ଓ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ଓ ଟିମ୍ କରିବେ ଆଲୋଚନା। ଓଡ଼ିଶାରେ ଥିବା ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ସମ୍ପର୍କରେ କରିବେ ଅବଗତ। ଆଜିଠୁ 2 ଦିନ ଧରି ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ବିଶେଷ କରି ଶିଳ୍ପ ପାଇଁ ଓଡ଼ିଶାରେ ଭିତ୍ତିଭୂମିଠାରୁ ଆରମ୍ଭ କରି ଜଳ, ଜମି ଓ ଶକ୍ତି କ୍ଷେତ୍ରରେ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯିବ। Chemical, IT, textile, semiconductor, steel ଆଦି କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।